ଜିଲ୍ଲା ନିମାପଡ଼ା ନୂତନ ବସ୍ଷ୍ଟାଣ୍ଡ ନିକଟରୁ ଆଜି ବିଜେପି ଆରମ୍ଭ କରିଛି ଜନ ଆଶୀର୍ବାଦ ପଦଯାତ୍ରା। ବହୁ ଚର୍ଚ୍ଚିତ ଗୋପ 11 ନମ୍ବର ଜୋନ୍ ଉପନିର୍ବାଚନରେ ବିଜୟୀ ହେବା ପରେ ବିଜେପି ଆରମ୍ଭ କରିଛି ଜନ ଆଶୀର୍ବାଦ ପଦଯାତ୍ରା। ଏହି ଯାତ୍ରାରେ 11 ନମ୍ବର ଜୋନ୍ର ନବନିର୍ବାଚିତ ଜିଲ୍ଲା ପରିଷଦ ପ୍ରମୋଦ ରାୟ, ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ଓ ବିଜେପି ବରିଷ୍ଠ ନେତା ଦିଲ୍ଲୀପ ନାୟକ ପ୍ରମୁଖ ଏକ ଖୋଲା ଜିପ୍ ମାଧ୍ୟମରେ ଶହ ଶହ ବାଇକ୍ ଓ କର୍ମୀଙ୍କ ସାଙ୍ଗରେ ଧରି ଶୋଭାଯାତ୍ରାରେ ନିମାପଡ଼ାରୁ ଗୋପ ମଦରଙ୍ଗ ପର୍ଯ୍ୟନ୍ତ ଯାଇଥିଲା। ଉପନିର୍ବାଚନରେ ବିଜୟ ପରେ ଏହି ଜନ ଆଶୀର୍ବାଦ ପଦଯାତ୍ରା ଦ୍ୱାରା ଆଗାମୀ ସାଧାରଣ ନିର୍ବାଚନରେ ପରିବର୍ତ୍ତନ ଆସିବ ବୋଲି ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଥିଲେ।
ଏ ଶ୍ରେୟ ମୁଁ 11 ନମ୍ବର ଜୋନ୍ର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଦେବି, କାରଣ ସେମାନେ କଳା ଟଙ୍କା କୌଣସି ଅର୍ଥରେ ପ୍ରଲୋଭିତ ନ ହୋଇ ଆମକୁ ବିଜୟୀ କରିଛନ୍ତି। ତେଣୁ ଏ ଶ୍ରେୟ ମୁଁ ସେଇମାନଙ୍କୁ ହିଁ ଦେବି ଏବଂ ସେଇମାନଙ୍କ ସେବା ପାଇଁ ମୁଁ ନିୟୋଜିତ ହେବି।
ଯେ ଭାବୁଛନ୍ତି କି ଯେଉଁ ସାଧାରଣ ନିର୍ବାଚନ ପୂର୍ବରୁ ଏ ଯେଉଁ ଭାରତୀୟ ଜନତା ପାର୍ଟି ଗୋଟେ ସେମିଫାଇନାଲ ସଦୃଶ ଥିଲା?
ନିଶ୍ଚିତ, ଏଇଟା ନିଶ୍ଚିତ ସେମିଫାଇନାଲ। ଆଗାମୀ 2024ରେ ନିମାପଡ଼ା ଦଖଲ ଆମର ଲକ୍ଷ୍ୟ ଏବଂ ନିମାପଡ଼ାକୁ ଆମେ 2024ରେ ବିଜେପି ନିଶ୍ଚୟ ଦଖଲ କରିବ, ଏଥିରେ ସନ୍ଦେହ ନାହିଁ।
11 ନମ୍ବର ଜୋନର ଯେଉଁ ଜିତିବାର ପ୍ରତୀକ ରହିଛି ଭାରତୀୟ ଜନତା ପାର୍ଟିର, ଖାଲି କେବଳ ଆଗାମୀ ଇଲେକ୍ସନ 2024 ଇଲେକ୍ସନକୁ ଲକ୍ଷ୍ୟ କରି ଅହଙ୍କାର ମନ୍ତ୍ରୀ, ବ୍ୟଭିଚାର ମନ୍ତ୍ରୀ ସମୀର ରଞ୍ଜନ ଦାସ ଭାବି ଦିଅନ୍ତୁ ନିମାପଡ଼ା ତ ବିତାଡ଼ିତ ହୋଇଗଲା ବୋଲି। ଇଏ ଇଲେକ୍ସନ ଜିତିବା ଇଲେକ୍ସନ କେବଳ ଟ୍ରେଲର ଥିଲା। 2024 ଇଲେକ୍ସନ ପିକ୍ଚର ଆସିବ, ଭାରତୀୟ ଜନତା ପାର୍ଟି ଜିତା ଲାଭ କରିବ। ଏଠୁ ବ୍ୟଭିଚାର ମନ୍ତ୍ରୀ ବିତାଡ଼ିତ ହେବ, ଏଠୁ ପଦ୍ମ ଫୁଟିବ।
ଦେଖନ୍ତୁ, ଆଜି ଆମେ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇବା ପାଇଁ ରାଲିରେ ବାହାରିଛୁ। ପ୍ରମୋଦ ରାୟଙ୍କୁ ବିଜୟ ଭାରତୀୟ ଜନତା ପାର୍ଟିର ବିଜୟ ନୁହେଁ, 11 ନମ୍ବର ଜୋନର ସର୍ବସାଧାରଣ ଜନସାଧାରଣ ଭୋଟର ଭାଇ ଭଉଣୀମାନଙ୍କର ବିଜୟ। ଆମେ ଧର୍ମେନ୍ଦ୍ର ସାହୁର ମୃତ୍ୟୁରେ ନ୍ୟାୟ ମାଗିଥିଲୁ, ସରକାର ଚାପିଦେଲେ। ଜନତା ନ୍ୟାୟ ଦେବେ ବୋଲି ଆଶା କରିଥିଲୁ, ଜନତା ନ୍ୟାୟ ଦେଲେ। ଜନତା ସ୍ୱାଭିମାନ ଯାତ୍ରାରେ ଧର୍ମର ସାଥୀ ଦେଲେ। ଜନତାମାନଙ୍କ ପାଖେ ଆମେ ନତମସ୍ତକ ହେଇ ଭାରତୀୟ ଜନତା ପାର୍ଟିର ସମସ୍ତ ଶୀର୍ଷ ନେତୃତ୍ୱ କୃତଜ୍ଞତା ଜଣାଉଛୁ। ଆମକୁ ଯେଉଁ ସେବା କରିବାର ସୁଯୋଗ ଦେଇଛନ୍ତି, ଏ ସେବାରେ ତାଙ୍କ ଅଞ୍ଚଳରେ ପାନୀୟ ଜଳର ସମସ୍ୟା ଏବଂ ଦୀର୍ଘ ଦିନ ଧରି ଧନୁଆ ନଦୀର ସ୍ଥାୟୀ ପ୍ରତିକାର ପାଇଁ ହେଉଥିବା କଥାକୁ ଆମେ ସମସ୍ୟାକୁ ସମାଧାନ କରିବୁ। ଇଏ ପରିବର୍ତ୍ତନ ଗୋଟେ ସାଧାରଣ ପରିବର୍ତ୍ତନ ନୁହେଁ। ଇଏ ଏକ ଠିକଣା ସମୟରେ 11 ନମ୍ବର ଜୋନ୍ର ସ୍ୱାଭିମାନୀ ଭୋଟରମାନେ ଠିକଣା ନିଷ୍ପତ୍ତି ନେଇଛନ୍ତି। ଆଗକୁ ଏକ ପରିବର୍ତ୍ତନର ବାତାବରଣ ନିଶ୍ଚିତ ଭାବେ ଆସିବ।
ଆଗକୁ ଯୋଉ 2024 ସାଧାରଣ ନିର୍ବାଚନ ରହିଛି, ପରିବର୍ତ୍ତନ ଦେଖାଯିବ?
ନିଶ୍ଚିତ ହେବ। ଯଦି 11 ନମ୍ବର ଭଳି ସବୁ ଭାଇ ଭଉଣୀମାନେ ନିଷ୍ପତ୍ତି କରିବେ, ବିଜେପିକୁ ସୁଯୋଗ ଦେବେ, ବିଜେପି ସେବା କରିବ, ତାହେଲେ ନିଶ୍ଚିତ ଭାବେ ପରିବର୍ତ୍ତନ ହେବ। ଇଏ ପରିବର୍ତ୍ତନ କେବଳ ନିମାପଡ଼ା ନୁହେଁ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ପୁରୀ ଜିଲ୍ଲାରେ ଜଗନ୍ନାଥଙ୍କ ମାଟିରୁ ମା ମଙ୍ଗଳାଙ୍କ ଆଶୀର୍ବାଦରେ ଏ ପରିବର୍ତ୍ତନ ହେଇଛି, ଏ ଆଗକୁ ଚାଲିବ।
ଏ ଖୁସି ନିମାପଡ଼ା ଗୋପ ମାଟିର ଖୁସି ଆପଣମାନେ ଦେଖୁଥିବେ। ସାଧାରଣ ଜନତା ଆଜି ଘରେ ଘରେ ଖୁସି ଅଛନ୍ତି। ନିମାପଡ଼ାର 11 ନମ୍ବର ଜୋନ୍ର ଯେଉଁ ଜନତା ଆଜି ଦେଇଛନ୍ତି, ଖୁସିର ଲହରୀ ଅଜାଡ଼ି ଦେଇଛନ୍ତି। ଦିଲ୍ଲୀପ ଭାଇ ଆଉ ପ୍ରଭାତୀ ଅପାଙ୍କ ନେତୃତ୍ୱରେ ଏ ପଦ୍ମ ଫୁଟିବା ଆରମ୍ଭ କରିଛି ଆଉ 2024ରେ ନିଶ୍ଚିନ୍ତ ଫୁଟିବ। ଏ ହେଉଛି ଶୁଭ ସଂକେତ। ଏ ଶୁଭ ସଂକେତକୁ ଆଜି ଜନତା ଦେଖେଇ ଦେବାକୁ ଚାହୁଁଛନ୍ତି। ଖୁସିରେ ଘରୁ ବାହାରି ଆଇଛନ୍ତି, ରୋଡ଼ରେ ଆଜି ଶୋଭାଯାତ୍ରା କରୁଛନ୍ତି। ଖାଲି ଗାଁ ଗାଁରେ କରିବେ, ପ୍ରତି ୱାର୍ଡ଼ରେ ବି ମଧ୍ୟ ଶୋଭାଯାତ୍ରା ପାଳନ କରନ୍ତି।
କହିପାରିବେ କି ଏଇଟା 2024 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ବୋଲି?
ନିଶ୍ଚିତ ଆଜ୍ଞା, ସେମିଫାଇନାଲ ହେଇକି ଦେଖେଇଛୁ। ଆଜିକା ଡେଟ୍ରେ ସେମାନେ ଲୁଚିବା ଆରମ୍ଭ କଲେଣି, ଆଗାମୀ ଦିନରେ ଲୁଚିକି ରହିବେ ଏବଂ ପଦ୍ମ ଏଠି ଫୁଟିକି ହିଁ ଦେଖେଇବ। ନିମାପଡ଼ାବାସୀ ହସିବାଟା ଆରମ୍ଭ ହେଇଛି।